ବିଧାନସଭାରେ ମହାନଦୀ ପ୍ରସଙ୍ଗ, ବିରୋଧୀ ଦଳ ନେତା ଏହି ପ୍ରସଙ୍ଗ ଉଠାଇ କହିଛନ୍ତି, ମହାନଦୀ ଜଳ ବିବାଦ ନେଇ ଗୃହରେ ଅନେକ ଥର ଆଲୋଚନା ହୋଇଛି, କିନ୍ତୁ ମୁଁ ଜାଣିବାକୁ ଚାହୁଁଛି ମହାନଦୀ ବିବାଦକୁ ନେଇ 7 ଡିସେମ୍ବର 2017ରେ ବାଚସ୍ପତି ପ୍ରଦୀପ ଅମାତଙ୍କ ଅଧ୍ୟକ୍ଷତାରେ ହୋଇଥିବା କମିଟି ଏବଂ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବି ଗୋଟିଏ କମିଟି ହୋଇଥିଲା। ଏହି ଦୁଇଟି କମିଟିର ବୈଠକ କେବେ କେବେ ବସିଥିଲା ଆଉ କମିଟି କ'ଣ ପ୍ରସ୍ତାବ ଦେଇଛନ୍ତି? ଟ୍ରିବ୍ୟୁନାଲ ଲଢେଇ ପାଇଁ ରାଜ୍ୟ ସରକାର 5 ଜଣ ବରିଷ୍ଠ ଓକିଲ ନିୟୋଜିତ କରିଛନ୍ତି, ତାଙ୍କ ପାଇଁ କେତେ ଟଙ୍କା ଖର୍ଚ୍ଚ ହେଉଛି? ଏସବୁର ପୂର୍ଣ୍ଣାଙ୍ଗ ରିପୋର୍ଟ ଗୃହରେ ସରକାର ଉପସ୍ଥାପନ କରନ୍ତୁ ବୋଲି ସେ କହିଥିଲେ। ସେପଟେ ଏହି ପ୍ରସଙ୍ଗରେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ଦୁଇଟି ଗୃହ କମିଟି ବୈଠକ ଥରୁଟିଏ ବି ହୋଇନାହିଁ। ଏଥିରୁ ସ୍ପଷ୍ଟ ଆମେ ମହାନଦୀକୁ ନେଇ କେତେ ତତ୍ପର। ମହାନଦୀ ବିବାଦକୁ ନେଇ କେନ୍ଦ୍ରର ଜଳସମ୍ପଦ ମନ୍ତ୍ରୀ ବି ଉତ୍ସାହିତ, କିନ୍ତୁ ତାଙ୍କର ବି ହସ୍ତକ୍ଷେପ ହେଉନାହିଁ।